ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଅମୃତ କୁମାର ବେହେରା ବିନୋଦ ସିଂଙ୍କୁ। ଆଜି ସାର୍, ଆପଣ ଯୋଉ ଟିକେଟଟି ପାଇଲେ, କନ୍ଧମାଳର ସ୍ୱାର୍ଥ ନିମନ୍ତେ ଆପଣଙ୍କୁ ଦଳ ଆପଣଙ୍କୁ ନିଯୁକ୍ତି କରିଛନ୍ତି, ଆପଣଙ୍କୁ ସିଲେକ୍ଟ କରିଛନ୍ତି, ଆପଣଙ୍କୁ ମନୋନୀତ କଲେ। ଆପଣ କଣ କହିବେ ସାର୍ ଏ ସମ୍ପର୍କରେ? ଆପଣଙ୍କ ସୂଚନା କଣ ରହିଛି, ଆପଣ ମତାମତ କଣ ରହିଛି, ଆପଣ ଟିକେ ଶୁଣାନ୍ତୁ।
ଆଉ ଯାହା ହଉ, ଧନ୍ୟବାଦ। ମୁଁ ଯୋଉ ମୋତେ ଭାରତୀୟ ଜନତା ପାର୍ଟି ମୋର ଭରସା ରଖି ମୋତେ ଟିକେଟ୍ ଦେଇଛି, ସେଥିପାଇଁ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ଧନ୍ୟବାଦ। ଆଉ ଏଥିରେ ରେସ୍ରେ ବହୁତ ଆମର ଥିଲେ, ଭାଇମାନେ ଥିଲେ, ତିନି ଚାରି ଜଣ ଥିଲେ। ଯାହା ହଉ, ସେମାନେ ବିଶେଷ କରି ଗୋଲକ ଭାଇ ଏବଂ ଟିକେଶ୍ୱର ଭାଇ ଆଉ ରୋହିତ ଭାଇ, ସେମାନେ ଟିକେଟ୍ ପାଇଲେନି, ସେମାନେ ମନ ଦୁଃଖ କରୁଥିବେ। କିନ୍ତୁ ମୁଁ ତ ବହୁତ ସିନିୟର ତାଙ୍କଠୁ, ସେମାନଙ୍କର ଭବିଷ୍ୟତ ଅଛି। ସେମାନେ ଭବିଷ୍ୟତରେ ତାଙ୍କର ପାଇଁ ରାସ୍ତା ଖୋଲା ଅଛି। ସେମାନେ ମୋ ସହିତ କାମ କରିବେ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ଧରିକି ମୁଁ କେମିତି ଆମର 2024 ନିର୍ବାଚନରେ ଜୟଯୁକ୍ତ ହେବ ଭାରତୀୟ ଜନତା ପାର୍ଟି, ସେଇଟା ମୁଁ ଉଦ୍ୟମ କରିବି ଆଉ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କର କଣ ମୁଦ୍ଦା ରହିବ? ଲୋକଙ୍କ ପାଖକୁ ଆପଣ ଯେତେବେଳେ ପହଞ୍ଚିବେ, ଆପଣ କୋଉ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ପହଞ୍ଚିବେ?
ଆମର ବିଶେଷ ମୁଦ୍ଦା ଅଛି, ଆମ ଗମନାଗମନର ଅସୁବିଧା ଅଛି। ବିଭିନ୍ନ ଜାଗାରେ ସଡ଼କ ନାହିଁ। ବିଭିନ୍ନ ଜାଗାରେ ଲୋକ ବର୍ଷା ଦିନରେ ଦଉଡ଼ିରେ ବି ଆସୁଛନ୍ତି, ସେପରି ଉଦାହରଣ ବି ଅଛି। ତାପରେ ଶିକ୍ଷାର ବି ଉନ୍ନତି ଶିକ୍ଷାରେ ବି ଟିକେ ପଛୁଆ ଅଛି ଆମ ଜିଲ୍ଲା, ସେଇଟାକୁ ମୁଁ ବିଶେଷ କରି ଧ୍ୟାନ ଦେବି। ଆଉ ସ୍ୱାସ୍ଥ୍ୟରେ ବି ଜିଲ୍ଲାରେ ବହୁତ ଅବହେଳା ଅଛି। ଲୋକ ବିଭିନ୍ନ ମେଡିକାଲରେ ଡାକ୍ତର ନାହାନ୍ତି, ସେଇଟା ଉପରେ ମୁଁ ଧ୍ୟାନ ଦେବି। ତାପରେ ଆଉ ଗୋଟେ ବିଶେଷ କଥା ହେଲା ଜଳସେଚନର। ଏଠି ଜଳସେଚନ ଉପରେ ବହୁତ ନେଗ୍ଲେକ୍ଟ ଅଛି ଆମ ଜିଲ୍ଲାକୁ। କାହିଁକି ନା କେତେଟା ମାନେ MIB project ଅଛି, ଯାହାର କେନାଲ ଭାଙ୍ଗି ରୁଜିକି 10-15 ବର୍ଷ ହେଲାଣି ଅଛି, ସେ ଜାଗା ସେମାନେ ରିପେୟାରିଂ କରୁନାହାନ୍ତି। କିନ୍ତୁ ଚେକ୍ ଡ୍ୟାମ୍ ନାଁରେ ତିଆରି କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କରୁଛନ୍ତି, ଯାହାର କିଛି ଜଳସେଚନରେ କିଛି ତାର କିଛି ପ୍ରଭାବ ନାହିଁ। ସେଥିରେ ପାଣି ଟୋପେ ବି ରହୁନାହିଁ, ସେଟା ଭାଙ୍ଗିକି ଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଇଟା ଉପରେ ମୁଁ ବିଶେଷ ଗୁରୁତ୍ୱ ଦେବି। କାହିଁକି ନା ଆମର କନ୍ଧମାଳ ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରିର ସୁବିଧା ନାହିଁ କି କୌଣସି ବିଜନେସର ବି ସୁବିଧା ନାହିଁ। କେବଳ ଲୋକ କୃଷି ଉପରେ ନିର୍ଭରଶୀଳ ଅଛନ୍ତି କି ସେଥିରେ ବହୁତ ନେଗ୍ଲେକ୍ଟ କରୁଛନ୍ତି। ଯୋଉ ସରକାର ଥିଲା ବିଜୁ ଜନତା ଦଳର, ଦୀର୍ଘ 25 ବର୍ଷ ଥିଲା, ଜଳସେଚନର କୌଣସି ଗୋଟେ ବି କାମ ସେମାନେ କରୁନାହାନ୍ତି। ଚାଷୀମାନେ ବହୁତ ହତାଶରେ ଅଛନ୍ତି। ସେଇଟା ମୋର ହୃଦୟକୁ ଟଚ୍ କରିଛି। ସେଇଟା ଉପରେ ମୁଁ ପ୍ରଥମେ ଫୋକସ୍ କରିବି ଯେ ଯେମିତି ଆମର ଜଳସେଚନ ଯେତିକି ସୁବିଧା ହବ, ନଦୀ ନାଳର ତ ଅଭାବ ଅଛି ଆମର, ସେ ଜଳସେଚନ ଯେମିତି ହବ, ଚାଷୀମାନଙ୍କର ଯେମିତି ଭଲ ଉନ୍ନତି ହବ, ସେଇଟା ମୁଁ ପ୍ରଥମେ ଦେବି। ତା ସାଙ୍ଗକୁ ଅନ୍ୟାନ୍ୟ ଯାହା ରହିଲା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ତା ଉପରେ ଗୁରୁତ୍ୱ ଦେଇକରି କେମିତି ଆମ ଜିଲ୍ଲାରେ ଉନ୍ନତି ହବ। ତାପରେ ଏଇଠି ପର୍ଯ୍ୟଟନରେ ବହୁତ ଥିଲେ ବି, ରିସୋର୍ସ ଥିଲେ ବି, ପର୍ଯ୍ୟଟନ ଥିଲେ ବି ତାର ଉନ୍ନତିକରଣ ହଉନାହିଁ। ସେଇଟା ଉପରେ କେହି ଧ୍ୟାନ ଦେଇନାହାନ୍ତି 25 ବର୍ଷ ହେଲା ବିଜେଡି ସରକାର। ଆଉ କି ଆଗରୁ ବି ବହୁତ ଦିନ ହେଲା କିଛି କୌଣସି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଉନି। ସେଇଟା ଉପରେ ମୁଁ ଧ୍ୟାନ
ଆପଣମାନେ ଶୁଣିପାରୁଥିଲେ ଯେ ଯାହା ଆମମାନଙ୍କର ପ୍ରତିନିଧି ପ୍ରତିକ୍ରିୟା ଦଉଥିଲେ, ଯାହାକି କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସେ କାର୍ଯ୍ୟ କରିବେ ବୋଲି ସେ ତାଙ୍କର ମତାମତ ଦଉଥିଲେ। କନ୍ଧମାଳରୁ ଅମୃତ କୁମାର ବେହେରା, ଆଲୋକିତ ଓଡ଼ିଶା।